ଦର୍ଶକ ବନ୍ଧୁ, ପ୍ରତ୍ୟେକ ଲୋକ ସେମାନଙ୍କ ଭିତରେ ଗୋଟେ ଅଭିଳାଷା ଥାଏ, ଗୋଟେ ଆଶା ଥାଏ ଯେ ମୁଁ ମୋର ଜୀବନରେ ଭୂମିଟିଏ କ୍ରୟ କରିବି, ଗୃହଟିଏ ନିର୍ମାଣ କରିବି। ତେବେ ଅଧିକାଂଶ ବ୍ୟକ୍ତି ଅଛନ୍ତି ଯେଉଁମାନେ ଗୃହ ନିର୍ମାଣ କରିଛନ୍ତି ନିଜର ପୈତୃକ ଜାଗା ଉପରେ ହେଉ କିମ୍ବା ଗୃହ ଜାଗା କିଣିକିରି ହେଉ, ସେମାନଙ୍କର ଗୃହ କୌଣସି କାରଣରୁ ସେମାନେ ନିର୍ମାଣ କରିପାରୁନାହାନ୍ତି, ଅଧା ହେଇକି ରହିଛି। କୌଣସି ନା କୌଣସି ଅସୁବିଧାରୁ ଏମାନେ ଗୃହ ସୁଖ ପାଇପାରୁନାହାନ୍ତି ବା ଗୃହ ନିର୍ମାଣ କରିପାରୁନାହାନ୍ତି। ତେଣୁ ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା ଯେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଏଇ ଦ୍ୱାଦଶ ରାଶିର ବ୍ୟକ୍ତି ବିଶେଷଙ୍କର କେଉଁ କେଉଁ ବୟସରେ ଗୃହ ନିର୍ମାଣ ବା ଭୂମି ପ୍ରାପ୍ତି ହେବାର ଯୋଗ ଥାଏ ବା ଗୃହ ନିର୍ମାଣ କରିବାର ସମ୍ଭାବନା ଅଧିକ ଥାଏ, ଏବଂ ଯଦି ଆପଣ ଗୃହ ନିର୍ମାଣ କରିପାରୁନାହାନ୍ତି ବା ଆଶା ରଖିକିରି ମଧ୍ୟ ଆପଣ ମନ ଲାଖି ପ୍ଲଟଟିଏ ବା ଜାଗାଟିଏ ଆପଣ କିଣିପାରୁନାହାନ୍ତି, ତାହେଲେ ଏପରି କ୍ଷେତ୍ରରେ ଆପଣ କେଉଁ ପ୍ରକାରର ଉପାୟ ପାଳନ କରିବା ଦ୍ୱାରା ଆପଣଙ୍କୁ ଗୃହ ସୁଖ ମିଳିପାରିବ ବା ଆପଣ ଭୂ ସମ୍ପତ୍ତି କ୍ରୟ କରିପାରିବେ, ରାଶି ଆଧାରରେ ଆସନ୍ତୁ ଆଜି ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶି ବ୍ୟକ୍ତିବିଶେଷଙ୍କ ବିଷୟରେ। ମେଷ ରାଶିର ବ୍ୟକ୍ତିବିଶେଷ ମାନେ ସାଧାରଣତଃ ଏକରୁ ଏକାଧିକ ପ୍ଲଟ ଏମାନେ ଏମାନଙ୍କର ଜୀବନରେ କିଣିପାରନ୍ତି ଏବଂ ଛୋଟ ଛୋଟ ପ୍ଲଟ ଗୁଡ଼ିକ ଏମାନେ କିଣିଥାନ୍ତି, ସାଧାରଣତଃ ଏଇଭଳି ଦେଖାଯାଇଥାଏ। ଏବଂ ମେଷ ରାଶିର ବ୍ୟକ୍ତିବିଶେଷ ଆପଣଙ୍କର ଜୀବନରେ ଆପଣ 22 ବର୍ଷରେ, 40 ବର୍ଷରେ ଏବଂ 58 ବର୍ଷରେ ଆପଣ ସାଧାରଣତଃ ଭୂମି ପ୍ରାପ୍ତି ହେବାର ସମ୍ଭାବନା ଆପଣଙ୍କୁ ଥାଏ ବା ଭୂମି କ୍ରୟ କରିବାର ଆପଣଙ୍କର ସମ୍ଭାବନା ଅଧିକ ଥାଏ। ଏଇ ବୟସରେ ଆପଣଙ୍କର ଗୃହ ନିର୍ମାଣ କରିବାର ସମ୍ଭାବନା ମଧ୍ୟ ଅଧିକ ଥାଏ। ତେବେ ଯଦି ଆପଣ ଭୂମି କ୍ରୟ କରିବା ପାଇଁ ଚାହୁଁଛନ୍ତି, ଉପଲବ୍ଧ ହେଉନାହିଁ, ବା ଆପଣ ଗୃହଟିଏ ନିର୍ମାଣ କରିବାକୁ ଚାହୁଁଛନ୍ତି, ଗୃହ ନିର୍ମାଣ କରିପାରୁନାହାନ୍ତି, କୌଣସି ନା କୌଣସି ସମସ୍ୟା ଆସୁଛି, ତାହେଲେ ଏପରି କ୍ଷେତ୍ରରେ ଆପଣ ଶିବଲିଙ୍ଗ ଉପରେ ଚନ୍ଦନ ମିଶ୍ରିତ, ଅର୍ଥାତ୍ ଜଳରେ ଚନ୍ଦନ ମିଶାଇ ସେଇ ଜଳକୁ ଆପଣ ମହାଦେବଙ୍କ ଉପରେ ଲାଗି କରନ୍ତୁ। ପ୍ରତ୍ୟେକ ମଙ୍ଗଳବାରରେ ଆପଣ ଯଦି ଏଇଭଳି ଧାରାବାହିକ ଭାବରେ 16 ମଙ୍ଗଳବାର ଆପଣ ଏଇଭଳି ପାଳନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଭୂମି ସମ୍ପତ୍ତି ଏବଂ ଆପଣଙ୍କର ଗୃହ ନିର୍ମାଣ ପାଇଁ ନିଶ୍ଚିତ ରାସ୍ତା ଉନ୍ମୁକ୍ତ ହୋଇଯିବ ଏବଂ ଏହା ଆପଣ ପ୍ରାପ୍ତ ହୋଇପାରିବେ। ବୃଷ ରାଶିର ବ୍ୟକ୍ତି ବିଶେଷ ଟିକେ ବିଳମ୍ବରେ ହେଲେ ମଧ୍ୟ ଏମାନେ ଖୁବ୍ ବଡ଼ ପ୍ଲଟ୍ ବା ଖୁବ୍ ବଡ଼ ଭୂମିଟିଏ କ୍ରୟ କରିବା ପାଇଁ ସମ୍ଭାବନା ଏମାନଙ୍କର ରହିଥାଏ। ଏମାନେ ନିର୍ମିତ ହୋଇଥିବା ଗୃହ ବା ବଡ଼ ଫ୍ଲାଟ୍ ବା ବଡ଼ ଘର ମଧ୍ୟ ଏମାନେ କ୍ରୟ କରିପାରିଥାନ୍ତି ଏମାନଙ୍କ ଜୀବନ କାଳ ଭିତରେ। ତେବେ ସାଧାରଣତଃ 32 ବୃଷ ରାଶିର ବ୍ୟକ୍ତି ବିଶେଷ ସାଧାରଣତଃ 32 ବର୍ଷରେ, 50 ବର୍ଷରେ, 65 ବର୍ଷରେ ଏବଂ ଏଇ ଭିତରୁ ଯଦି ଆମେ ଦେଖିବା ତାହେଲେ 32ରୁ 36 ବର୍ଷ ଭିତରେ ଆପଣଙ୍କର ଭୂମିଟିଏ କିଣିବା ପାଇଁ ଆପଣଙ୍କର ଏଇ ସମୟଟି ବହୁତ ଅନୁକୂଳ ଥାଏ। ଏହି ସମୟରେ ପ୍ରବଳ ସମ୍ଭାବନା ଥାଏ ଆପଣଙ୍କର ଭୂମି କ୍ରୟ କରିବା ପାଇଁ। ଏହି ସମୟରେ ମଧ୍ୟ ଆପଣ ଗୃହ ନିର୍ମାଣ କରିବା ପାଇଁ ମଧ୍ୟ ଆପଣଙ୍କର ସମ୍ଭାବନା ରହିଥାଏ ଅଧିକ। ତେବେ ଯଦି ସମ୍ପତ୍ତି ଆପଣ ପ୍ରାପ୍ତ ହେବା ପାଇଁ ବା ଗୃହଟିଏ ନିର୍ମାଣ କରିବା ପାଇଁ ଯଦି ଆପଣଙ୍କର କୌଣସି ପ୍ରକାର ସମସ୍ୟା ଉପୁଜୁଛି, ତାହେଲେ ଆପଣ ପ୍ରତ୍ୟେକ ଦିନ ସ୍ନାନ ପରେ ସୂର୍ଯ୍ୟଙ୍କୁ ମିଠା ଜଳ ଅର୍ଘ୍ୟ ଦିଅନ୍ତୁ ବା ମିଠା ଜଳ ଆପଣ ଅର୍ପଣ କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ। ଏହାଦ୍ୱାରା ନିଶ୍ଚିତ ଭାବରେ ଆପଣ ଭୂମି ସୁଖ ଏବଂ ଗୃହ ପ୍ରାପ୍ତିର ସୁଖ ମଧ୍ୟ ଆପଣ ପାଇପାରିବେ। ମିଥୁନ ରାଶିର ବ୍ୟକ୍ତି ବିଶେଷ ଏମାନେ ଏମାନଙ୍କ ଜୀବନରେ ଛୋଟ ଛୋଟ ପ୍ଲଟ, ଏକରୁ ଏକାଧିକ ପ୍ଲଟ ଏମାନେ କିଣିପାରନ୍ତି ଏବଂ ଏମାନଙ୍କ ଭିତରେ ସବୁବେଳେ ଦ୍ୱନ୍ଦ୍ୱ ଥାଏ। ଏମାନେ କ୍ରୟ କରନ୍ତି, ପୁଣି ବିକ୍ରୟ ମଧ୍ୟ କରିଦିଅନ୍ତି। ଏମାନଙ୍କ ଭିତରେ ସର୍ବଦା ଦ୍ୱନ୍ଦ୍ୱ ଥାଏ, ଏଇ ପ୍ଲଟ ଉପରେ ମୁଁ ଘର କରିବି କି ନାହିଁ, କି ଆଉ ଗୋଟେ ପ୍ଲଟ କିଣିକି ସେଠି ଘର କରିବି। ଏଇ ପ୍ରକାର ଅନ୍ତର୍ଦ୍ୱନ୍ଦ୍ୱ ଏମାନଙ୍କ ଭିତରେ ଟିକେ ରହିଥାଏ। ତେବେ ସାଧାରଣତଃ ମିଥୁନ ରାଶିର ବ୍ୟକ୍ତି ବିଶେଷ ଏମାନେ ତାଙ୍କ ଜୀବନର 34 ବର୍ଷ ବୟସରେ, 42 ବର୍ଷ ବୟସରେ, 60 ବର୍ଷ ବୟସରେ ଏମାନେ ଭୂମି କ୍ରୟ କରିବା ପାଇଁ ଏମାନଙ୍କ ପାଇଁ ସମୟ ଅନୁକୂଳ ଥାଏ। ଏବଂ ଘରଟିଏ ନିର୍ମାଣ କରିବା ପାଇଁ ମଧ୍ୟ ଏମାନେ ଏଇ ସମୟ, ଏଇ ବୟସରେ ଏମାନେ ସମର୍ଥ ହେଇପାରିଥାନ୍ତି। ତେବେ 40 ବର୍ଷରୁ 45 ବର୍ଷ ଭିତରେ ଏମାନଙ୍କ ଜୀବନରେ ଏମାନେ ଭୂମି କ୍ରୟ କରିବା, ଗୃହ ନିର୍ମାଣ କରିବାର ସୁଖ ପାଇପାରନ୍ତି। ତେବେ ଯଦି ଭୂମି ପ୍ରାପ୍ତି ହେବାରେ କିମ୍ବା ଆପଣଙ୍କର ଗୃହ ନିର୍ମାଣ କରିବାରେ କୌଣସି ପ୍ରକାର ସମସ୍ୟା ଉପୁଜୁଛି, ତାହେଲେ ଆପଣ ପ୍ରତ୍ୟେକ ବୁଧବାର ଦିନ ସକାଳୁ ଗଣେଶ ମନ୍ଦିରକୁ ଯାଆନ୍ତୁ ଏବଂ ଗଣେଶଙ୍କ ପାଦ ତଳେ ଆପଣ କିଛି ଦୁର୍ବା ଅର୍ପଣ କରନ୍ତୁ ଏବଂ ଗଣେଶଙ୍କୁ ଆପଣ ମୁଣ୍ଡିଆ ମାରନ୍ତୁ, ନିଜର ଦୁଃଖ ସମସ୍ୟା ଜଣାନ୍ତୁ। ଦେଖିବେ ନିଶ୍ଚିତ ଆପଣ ଭୂମି ସୁଖ ପାଇପାରିବେ ଏବଂ ଆପଣ ଗୃହ ସୁଖ ମଧ୍ୟ ପାଇପାରିବେ। କର୍କଟ ରାଶିର ବ୍ୟକ୍ତି ବିଶେଷ ଏମାନେ ଖୁବ୍ ଭାଗ୍ୟଶାଳୀ। ଏମାନେ ଏମାନଙ୍କ ଜୀବନରେ ଗୃହ ନିର୍ମାଣ କରିଥାନ୍ତି। କର୍କଟ ରାଶିର ବ୍ୟକ୍ତି ବିଶେଷ ଏମାନେ ଏମାନଙ୍କ ଜୀବନରେ ଏକରୁ ଏକାଧିକ ପ୍ଲଟ ଏମାନେ ଏମାନଙ୍କ ଜୀବନରେ କିଣିଥାନ୍ତି ଏବଂ ଗୃହ ମଧ୍ୟ ନିର୍ମାଣ କରିଥାନ୍ତି। ତେବେ ସାଧାରଣତଃ ଏମାନଙ୍କ ଜୀବନରେ 16 ବର୍ଷରେ, 34 ବର୍ଷରେ ଏବଂ 52 ବର୍ଷରେ ଏମାନେ ଏହି ପ୍ରକାରର ଗୃହ ସୁଖ ବା ଭୂମି ସମ୍ପତ୍ତି କ୍ରୟର ସୁଖ ଏମାନେ ପାଇପାରିଥାନ୍ତି। ତେବେ ଯଦି ଆପଣଙ୍କୁ ଭୂମି କିଣିବା ପାଇଁ ସମସ୍ୟା ଆସୁଛି ବା ଗୃହ ନିର୍ମାଣ କରିବା ଦିଗରେ ଯଦି କୌଣସି ପ୍ରକାର ସମସ୍ୟା ଆସୁଛି, ତାହେଲେ ପ୍ରତ୍ୟେକ ଶୁକ୍ରବାରରେ ଆପଣ ମହାଦେବ ମନ୍ଦିରକୁ ଯାଆନ୍ତୁ ଏବଂ ଶିବଲିଙ୍ଗ ଉପରେ ଆପଣ ସୁଗନ୍ଧିତ ଅଗରୁ ମିଶ୍ରିତ ଜଳ, ଅର୍ଥାତ୍ ଜଳରେ ଆପଣ ଅଗରୁ ମିଶାଇ ସେଇ ସୁଗନ୍ଧିତ ଜଳକୁ ଆପଣ ମହାଦେବଙ୍କ ଉପରେ ଲାଗି କରନ୍ତୁ। ନିଶ୍ଚିତ ଭାବରେ ଆପଣ ଗୃହ ସୁଖ ଏବଂ ସମ୍ପତ୍ତି କ୍ରୟ ଆଦି କରିବାର ସୁଖ ଆପଣ ପାଇପାରିବେ। ସିଂହ ରାଶିର ବ୍ୟକ୍ତି ବିଶେଷ ଏମାନେ ଅଧିକ ଚାଷ ଜମି ଏମାନଙ୍କର କିଣିବାର ଦେଖାଯାଇଥାଏ। ତେବେ ଘର କରିବା ଦିଗରେ ଏମାନଙ୍କର ଟିକେ ସମସ୍ୟା ଏମାନଙ୍କ ଜୀବନରେ ଟିକେ ରହିଥାଏ। ତଥାପି ଏମାନେ ସିଂହ ରାଶିର ବ୍ୟକ୍ତି ବିଶେଷ ଆପଣଙ୍କ ଜୀବନରେ ଆପଣ 35 ବର୍ଷରେ, 44 ବର୍ଷରେ ଏବଂ 62 ବର୍ଷ ବୟସରେ ଆପଣ ଭୂମି କ୍ରୟ କରିବା ପାଇଁ ସମର୍ଥ ହେଇଥାନ୍ତି। ଏହି ସମୟରେ ସମ୍ଭାବନା ଅଧିକ ଥାଏ। ଏହି ବୟସରେ ଆପଣଙ୍କର ସାଧାରଣତଃ ଗୃହ ନିର୍ମାଣ ମଧ୍ୟ ଆପଣ କରିଥିବାର ଆମେ ଲକ୍ଷ୍ୟ କରିଥାଉ। ତେବେ ଯଦି ଆପଣ ଗୃହ ନିର୍ମାଣ କରିବାରେ ଆପଣଙ୍କର କିଛି ସମସ୍ୟା ଆସୁଛି ବା ଆପଣଙ୍କର ଭୂମି ସମ୍ପତ୍ତି ଆଦି କ୍ରୟ କରିବାରେ ଯଦି କୌଣସି ପ୍ରକାର ସମସ୍ୟା ରହୁଛି, ତାହେଲେ ପ୍ରତ୍ୟେକ ମଙ୍ଗଳବାରରେ ଆପଣ ହନୁମାନଙ୍କୁ ପାନପତ୍ରଟିଏ ଅର୍ପଣ କରନ୍ତୁ। ତତ୍ସହିତ ଆପଣ ଗୋଟିଏ କଦଳୀଟିଏ ଭୋଗ ଲଗାନ୍ତୁ, ଯାହାଫଳରେ ଆପଣ ଗୃହ ସୁଖ ପାଇପାରିବେ ଏବଂ ସମ୍ପତ୍ତି ଆଦି ପ୍ରାପ୍ତ ହୋଇପାରିବେ। କନ୍ୟା ରାଶିର ବ୍ୟକ୍ତିବିଶେଷ ଏମାନେ ବିଳମ୍ବରେ ହେଲେ ମଧ୍ୟ ସମ୍ପତ୍ତି କିଣିବା ପାଇଁ ସମର୍ଥ ହୋଇଥାନ୍ତି, ଜାଗା କିଣିବା ପାଇଁ ସମର୍ଥ ହୋଇପାରିଥାନ୍ତି। ତେବେ ସାଧାରଣତଃ କନ୍ୟା ରାଶିର ବ୍ୟକ୍ତିବିଶେଷ ଆପଣଙ୍କ ଜୀବନରେ ଆପଣ 45 ବର୍ଷରେ, 54 ବର୍ଷରେ ଏବଂ 63 ବର୍ଷରେ ଆପଣ ଗୃହ ସୁଖ ପାଇଥାନ୍ତି, ଗୃହ ନିର୍ମାଣ ଆପଣ କରିପାରିଥାନ୍ତି। ଏହି ବୟସରେ ଆପଣ ମଧ୍ୟ ଭୂମି ସମ୍ପତ୍ତି ଆଦି କ୍ରୟ କରିବା ପାଇଁ ଆପଣଙ୍କର ସମ୍ଭାବନା ଅଧିକ ଥାଏ। ତେବେ ସାଧାରଣତଃ ଆମେ ଯଦି ଦେଖିବା, ତାହେଲେ 42 ବର୍ଷ ବୟସରୁ 45 ବର୍ଷ ବୟସ ଭିତରେ ଆପଣ ସାଧାରଣତଃ ଗୃହ ନିର୍ମାଣ କରିବା ପାଇଁ ସମର୍ଥ ହୋଇଥାନ୍ତି। ଏହି ସମୟରେ ଆପଣଙ୍କର ଭୂମି ମଧ୍ୟ ପ୍ରାପ୍ତ ହେବାର ବା ଜାଗା କିଣିବାର ମଧ୍ୟ ଆପଣଙ୍କର ଏହି ସମୟରେ ଦେଖାଯାଇଥାଏ ଏହି ବୟସରେ। ତେବେ ଯଦି ଭୂମି କିଣିବା ପାଇଁ କୌଣସି ପ୍ରକାର ସମସ୍ୟା ଆପଣଙ୍କର ରହିଛି ବା ଗୃହ ନିର୍ମାଣ କରିବାରେ ଯଦି ଆପଣଙ୍କର କୌଣସି ପ୍ରକାର ସମସ୍ୟା ଉପୁଜୁଛି, ତାହେଲେ ପ୍ରତ୍ୟେକ ଗୁରୁବାର ଦିନ ଆପଣ କଦଳୀ ଗଛ ମୂଳେ ଢାଳେ ହଳଦୀ ମିଶ୍ରିତ ଜଳ ଆପଣ କଦଳୀ ଗଛ ମୂଳେ ଢାଳନ୍ତୁ। ହଳଦୀ ପାଣି ଯଦି ଆପଣ କଦଳୀ ଗଛ ମୂଳେ ଢାଳି ଶ୍ରୀ ବିଷ୍ଣୁ ଶ୍ରୀ ହରିଙ୍କୁ ଆପଣ ସ୍ମରଣ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଅଶେଷ ଉପକାର ଆପଣ ପାଇପାରିବେ। ତେବେ ତୁଳା ରାଶିର ବ୍ୟକ୍ତି ବିଶେଷ ଆପଣ ମଧ୍ୟ ସମ୍ପତ୍ତି କ୍ରୟ କରିବା ପାଇଁ ସମର୍ଥ ହୋଇପାରିଥାନ୍ତି। ଏମାନେ ସମ୍ପତ୍ତି କ୍ରୟ କରନ୍ତି, କିନ୍ତୁ ଏମାନେ ସମ୍ପତ୍ତି ଗୁଡ଼ିକୁ ବିକ୍ରି ମଧ୍ୟ କରନ୍ତି। ତେବେ ତୁଳା ରାଶିର ବ୍ୟକ୍ତି ବିଶେଷ ଏମାନଙ୍କ ଜୀବନ କାଳ ଭିତରେ ଏମାନେ 36 ବର୍ଷ ବୟସରେ, 46 ବର୍ଷ ବୟସରେ, 55 ବର୍ଷ ବୟସରେ ସାଧାରଣତଃ ସମ୍ପତ୍ତି କ୍ରୟ କରିବା ପାଇଁ ଏମାନଙ୍କର ଏଇ ବୟସରେ ସାଧାରଣତଃ ଦେଖାଯାଇଥାଏ। ଏହି ସମୟରେ, ଏହି ବୟସରେ ଏମାନେ ଗୃହ ସୁଖ ମଧ୍ୟ ପାଇଥାନ୍ତି, ଗୃହ ନିର୍ମାଣ ମଧ୍ୟ କରିପାରିଥାନ୍ତି। ତେବେ ତୁଳା ରାଶିର ବ୍ୟକ୍ତି ବିଶେଷ ଯଦି ଆପଣ ଗୃହ ସୁଖ ପାଇବାରେ କୌଣସି ପ୍ରକାର ସମସ୍ୟା ଆସୁଛି, ଗୃହ ନିର୍ମାଣ କରିବାରେ ଯଦି କୌଣସି ସମସ୍ୟା ଆସୁଛି ବା ଜାଗା କିଣିବାରେ ଯଦି କିଛି ସମସ୍ୟା ଆସୁଛି, ତାହେଲେ ଶନିବାର ଦିନ ଆପଣ ଅଶ୍ୱତ୍ଥ ଗଛ ମୂଳେ ସୋରିଷ ତେଲର ଦୀପଟିଏ ସନ୍ଧ୍ୟା ସମୟରେ ପ୍ରଜ୍ୱଳିତ କରନ୍ତୁ। ନିଶ୍ଚିତ ଆପଣ ଭୂମି ସୁଖ ପାଇପାରିବେ, ଗୃହ ନିର୍ମାଣ ଆଦିର ସୁଖ ମଧ୍ୟ ଆପଣ ପାଇପାରିବେ। ବିଛା ରାଶିର ବ୍ୟକ୍ତି ବିଶେଷ ଏମାନେ ଛୋଟରୁ ବଡ଼ କ୍ରମେ ଛୋଟ ଛୋଟ ଜମି ବା ଭୂମି ଗୁଡ଼ିକ କିଣି କିଣି ଏମାନେ ବଡ଼ ବଡ଼ ଭୂମି ମଧ୍ୟ ପ୍ରାପ୍ତ ହେଇଥାନ୍ତି। ତେବେ ଏମାନଙ୍କ ଜୀବନରେ ବିଛା ରାଶି ଏମାନଙ୍କ ଜୀବନରେ 38 ବର୍ଷ ବୟସରେ, 56 ବର୍ଷ, 65 ବର୍ଷ ବୟସରେ ଏମାନେ ସାଧାରଣତଃ ନୂତନ ଗୃହ ନିର୍ମାଣ କରିବା ପାଇଁ ସମର୍ଥ ହୋଇଥାନ୍ତି ବା ଜାଗା କିଣିବା ପାଇଁ ଏମାନେ ସମର୍ଥ ହୋଇଥାନ୍ତି। ଏହି ବୟସରେ ସାଧାରଣତଃ ଗୃହ ସୁଖ ଏବଂ ସମ୍ପତ୍ତି ପ୍ରାପ୍ତ ହେବାର ସୁଖ ଏମାନଙ୍କୁ ମିଳିଥାଏ। ତେବେ ଯଦି ଆପଣଙ୍କର ଭୂମି କିଣିବାରେ କୌଣସି ସମସ୍ୟା ଆସୁଛି ବା ଗୃହ ନିର୍ମାଣ କରିବାରେ କୌଣସି ପ୍ରକାର ସମସ୍ୟା ଆସୁଛି, ବିଛା ରାଶିର ବ୍ୟକ୍ତି ବିଶେଷ ଆପଣ ଶନିବାର ଦିନ କଳା ବିରି ବା ଚଣା ଆପଣ କୌଣସି ନିର୍ଦ୍ଧନ ଲୋକ ବା ଦରିଦ୍ର ଲୋକକୁ ଆପଣ ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଅଶେଷ କଲ୍ୟାଣ ହେବ। ଧନୁରାଶିର ବ୍ୟକ୍ତି ବିଶେଷ ସାଧାରଣତଃ ଏମାନଙ୍କ ଜୀବନରେ 48 ବର୍ଷ ବୟସରେ, 57 ବର୍ଷରେ, 66 ବର୍ଷରେ ଏମାନେ ଗୃହ ସୁଖ ପାଇଥାନ୍ତି, ଗୃହ ନିର୍ମାଣ କରିପାରିଥାନ୍ତି ବା ଭୂମି ଆଦି କ୍ରୟ କରିପାରିଥାନ୍ତି। ତେବେ ସାଧାରଣତଃ ଦେଖାଯାଏ ଯେ 45 ବର୍ଷରୁ 50 ବର୍ଷ ମଧ୍ୟରେ ଏମାନେ ଭୂମି ମଧ୍ୟ କ୍ରୟ କରନ୍ତି। ଭୂମି କ୍ରୟ କରିବାର ପ୍ରବଳ ସମ୍ଭାବନା ଥାଏ। ଏହି ବୟସ ଭିତରେ ଏମାନଙ୍କର ଗୃହ ନିର୍ମାଣ କରିବାର ମଧ୍ୟ ସମ୍ଭାବନା ରହିଥାଏ। ତେବେ ଯଦି ଗୃହ ନିର୍ମାଣ କରିବାରେ କୌଣସି ସମସ୍ୟା ଆସୁଛି ବା ଜାଗା କିଣିବାରେ ଯଦି କୌଣସି ପ୍ରକାର ସମସ୍ୟା ଆସୁଛି, ତାହେଲେ ସକାଳୁ ଆପଣ ହଳଦୀ ଜଳରେ ଟିକେ ହଳଦୀ ମିଶାଇ ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ, ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ। ଏହାଦ୍ୱାରା ଆପଣଙ୍କର ଅଶେଷ କଲ୍ୟାଣ ହେବ। ତେବେ ମକର ରାଶିର ବ୍ୟକ୍ତି ବିଶେଷ ଏମାନେ ଭୂମି ନିଶ୍ଚିତ ଏମାନଙ୍କ ଜୀବନରେ ଏମାନେ କ୍ରୟ କରିଥିବାର ଦେଖାଯାଇଥାଏ। ତେବେ 36 ବର୍ଷ ବୟସରେ, 46 ବର୍ଷ ବୟସରେ, 55 ବର୍ଷ ବୟସରେ ମକର ରାଶିର ବ୍ୟକ୍ତି ବିଶେଷ ମାନେ ସାଧାରଣତଃ ଭୂମି ପ୍ରାପ୍ତ ହୋଇଥାନ୍ତି, ଭୂମି କ୍ରୟ କରିଥାନ୍ତି ବା ଏହି ସମୟରେ ସମ୍ଭାବନା ଅଧିକ ଥାଏ, ଗୃହ ନିର୍ମାଣ କରିବାର ସମ୍ଭାବନା ମଧ୍ୟ ଅଧିକ ଥାଏ। ତେବେ ସାଧାରଣତଃ 32ରୁ 36 ବର୍ଷ ବୟସ ଭିତରେ ଏମାନେ ଅଧିକ ସମ୍ଭାବନା ରହିଥାଏ ଜାଗା କିଣିବାର ବା ଗୃହ ନିର୍ମାଣ କରିବାର। ତେବେ ଜାଗା କିଣିବାରେ ବା ଗୃହ ନିର୍ମାଣ କରିବାରେ ଯଦି କୌଣସି ପ୍ରକାର ସମସ୍ୟା ଆସୁଛି, ତାହେଲେ ମକର ରାଶିର ବ୍ୟକ୍ତି ବିଶେଷ ମଙ୍ଗଳବାର ଦିନ ହନୁମାନ ମନ୍ଦିରକୁ ଯାଇ ଲାଲ ରଙ୍ଗର ମିଠା ଭୋଗ ଟିକେ ଲଗାନ୍ତୁ ଏବଂ ଏଇ ମିଠା ଭୋଗକୁ, ପ୍ରସାଦକୁ ଆପଣ ନିର୍ଦ୍ଧନ ବା ଅସହାୟ ଲୋକଙ୍କୁ ଆପଣ ବିତରଣ କରନ୍ତୁ। ଏହାଦ୍ୱାରା ଆପଣ ଗୃହ ସୁଖ ଏବଂ ସମ୍ପତ୍ତି ସୁଖ ପ୍ରାପ୍ତ ହୋଇପାରିବେ। କୁମ୍ଭ ରାଶିର ବ୍ୟକ୍ତି ବିଶେଷ ଏମାନଙ୍କ ଜୀବନରେ ଏକରୁ ଏକାଧିକ ଭୂମି କ୍ରୟ କରିବାର ସମ୍ଭାବନା ଏମାନଙ୍କ ଜୀବନରେ ଥାଏ। ତେବେ ଏମାନେ ମଧ୍ୟ ଗୃହ ସୁଖ ପାଇଥାନ୍ତି, ଗୃହ ନିର୍ମାଣ ଏମାନଙ୍କ ଜୀବନରେ ଏମାନେ ମଧ୍ୟ କରିପାରିଥାନ୍ତି। ତେବେ ଏମାନଙ୍କ କୁମ୍ଭ ରାଶିର ବ୍ୟକ୍ତି ବିଶେଷ ଆପଣଙ୍କ ଜୀବନ କାଳ ଭିତରେ ଆପଣ 38 ବର୍ଷ ବୟସରେ, 40 ବର୍ଷରେ, 57 ବର୍ଷରେ ଆପଣ ସାଧାରଣତଃ ଭୂମି କ୍ରୟ କରିବାର ସମ୍ଭାବନା ଆପଣଙ୍କର ଅଧିକ ଥାଏ। ଏହି ବୟସରେ ଆପଣଙ୍କର ଗୃହ ସୁଖ ବା ଗୃହ ନିର୍ମାଣ କରିବାର ସମ୍ଭାବନା ମଧ୍ୟ ଅଧିକ ଥାଏ। ତେବେ ଗୃହ ନିର୍ମାଣ କରିବାରେ ବା ଭୂମି କ୍ରୟ କରିବାରେ ଯଦି ଆପଣଙ୍କର କୌଣସି ପ୍ରକାର ସମସ୍ୟା ଉପୁଜୁଛି, ତାହେଲେ ଆପଣ ମହାଦେବଙ୍କୁ ସୋମବାର ଦିନ ଜଳ ଅର୍ପଣ କରନ୍ତୁ, ଶିବ ଚାଳିଶା ପାଠ କରନ୍ତୁ, ଶିବ ପୂଜନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଭୂମି ସମ୍ପତ୍ତି, ଭୂ ସମ୍ପତ୍ତି ଆଦି ପ୍ରାପ୍ତ ହେବା ସହିତ ଆପଣ ଗୃହ ସୁଖ ପାଇପାରିବେ। ମୀନ ରାଶିର ବ୍ୟକ୍ତି ବିଶେଷ ଏମାନେ ବହୁତ ଚିନ୍ତା କରି ଭୂମି ଖଣ୍ଡିଏ କ୍ରୟ କରିବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି ଏବଂ ଏଇ ଭୂମି କ୍ରୟ କରି ଏହାକୁ ହରାଇ ଦେବାର ସମ୍ଭାବନା ମଧ୍ୟ ଏମାନଙ୍କ ଜୀବନରେ ଥାଏ। ତେବେ ମୀନ ରାଶିର ବ୍ୟକ୍ତି ବିଶେଷ ସାଧାରଣତଃ ଏମାନଙ୍କ ଜୀବନରେ 21 ବର୍ଷ ବୟସରେ, 30 ବର୍ଷ ବୟସରେ, 48 ବର୍ଷ ବୟସରେ ଏମାନଙ୍କ ଜୀବନରେ ସୁଯୋଗ ଆସିଥାଏ ଭୂମି କ୍ରୟ କରିବା ପାଇଁ, ଗୃହ ନିର୍ମାଣ କରିବା ପାଇଁ। ଯଦି ଆପଣଙ୍କର ଭୂମି କ୍ରୟ କରିବାରେ ବା ଗୃହ ନିର୍ମାଣ କରିବାରେ କୌଣସି ପ୍ରକାର ସମସ୍ୟା ଉପୁଜୁଛି, ତାହେଲେ ସମ୍ପତ୍ତି ଲାଭ ପାଇଁ ଆପଣ ପ୍ରତ୍ୟେକ ଦିନ ଭଗବାନ ବିଷ୍ଣୁଙ୍କୁ 2ଟି ତୁଳସୀ ପତ୍ର ଆପଣ ଅର୍ପଣ କରନ୍ତୁ ଏବଂ ଭଗବାନ ଶ୍ରୀହରି ଶ୍ରୀ ବିଷ୍ଣୁଙ୍କୁ ଆପଣ ସତତ ସ୍ମରଣ କରନ୍ତୁ। ଏହାଦ୍ୱାରା ଆପଣ ଭୂସମ୍ପଦ ଆଦି ସୁଖ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ମୋର ଭିଡ଼ିଓ ବିସ୍ତୃତ ହେଇଯାଉଥିବା କାରଣ ହେତୁ ଆଜିର ଏହି ଉପସ୍ଥାପନାଟି କେମିତି ଲାଗିଲା ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ରହୁଛି। ଜ୍ୟୋତିର୍ବିଦ ସୁଧୀର। ପୁଣି ଆମେ ପରବର୍ତ୍ତୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।